ଓଏଏସ୍ ଅଧିକାରୀ ତଥା ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଛୁଆ ଜନ୍ମ ପରଠୁ ମେଡିକାଲରୁ ଛୁ ମାରି ଆଉ ଦେଖା ଦେଉନାହାନ୍ତି ସମ୍ପୃକ୍ତ ଅଧିକାରୀ। ହସ୍ପିଟାଲ ବେଡ୍ରେ ନବଜାତ ପୁଅ ଏବଂ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ସାର୍ଥକଙ୍କ ନାଁରେ ତାଙ୍କ ଇଞ୍ଜିନିୟର ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଛନ୍ତି। ମା ହେବା ପରେ ପତ୍ନୀ ଏବଂ ପୁଅକୁ ଓଏଏସ୍ ଅଧିକାରୀ ପଚାରୁ ନଥିବା ଅଭିଯୋଗ କରିଛନ୍ତି। ସେହିଭଳି ଏତଲାରେ ସ୍ୱାମୀଙ୍କ ସହ ଶାଶୁ ଏବଂ ନଣନ୍ଦଙ୍କ ନାଁରେ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ସ୍ଥାନୀୟ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ମେ 10ରେ ଅର୍ଚ୍ଚନା ଏକ ଘରୋଇ ହସ୍ପିଟାଲରେ ଗୋଟିଏ ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ନବଜାତ ପୁଅକୁ ସ୍ୱାମୀ ସାର୍ଥକ ଗ୍ରହଣ କରିନଥିଲେ ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ଚାଲିଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର। ସେବେଠାରୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା। ସେପଟେ ପତ୍ନୀଙ୍କର ଏଭଳି ଅଭିଯୋଗ ସମ୍ପର୍କରେ ସ୍ୱାମୀ ସାର୍ଥକ କହିଛନ୍ତି, ସବୁ ଅଭିଯୋଗର ଜବାବ ଥାନାରେ ଦେବି।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛନ୍ତି, ଯୋଉଟା ପାଇଁ କି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର, ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ, 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି। କଣ୍ଟିନ୍ୟୁ ମ୍ୟାରେଜ ଏ ବିଷୟରେ ଡିଟେଲ ଲୟର କହିବ ମୋର।
ଏବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଚନ୍ଦନ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି କଣ ଘଟଣା ଘଟିଲା ଯାହାଫଳରେ କି ଜଣେ ଓଏଏସ୍ ଅଧିକାରୀ ନିଜର ନବଜାତ ଶିଶୁକୁ ବେଡ୍ରେ ଛାଡ଼ି, ହସ୍ପିଟାଲ ବେଡ୍ରେ ଛାଡ଼ି ଚାଲି ଯାଇଛନ୍ତି, କାରଣ ବି କହିନାହାନ୍ତି, ଯାହା ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ? ପୁରା ଘଟଣା ଆପଣଙ୍କଠାରୁ ଚନ୍ଦନ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ବା ତାଙ୍କ ସ୍ତ୍ରୀ କ୍ୟାମେରା ଆଗରେ ଏ ସମ୍ପର୍କରେ କୌଣସି କଥା କହିନାହାନ୍ତି ଯେ କଣ କାରଣ, କିନ୍ତୁ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କ ଭିତରେ ପୂର୍ବରୁ ମଧ୍ୟ ପାରିବାରିକ କଳହ ଲାଗି ରହୁଥିଲା, ଯୋଉଥିପାଇଁ କି ଆପଣ ଦେଖିବେ ଯେ ତାଙ୍କ ଶାଶୁ ଏବଂ ନଣନ୍ଦଙ୍କ ବିରୁଦ୍ଧରେ ସେ ମଧ୍ୟ ଏତଲାରେ ଯୋଉ ରହିଛନ୍ତି ଅଭିଯୁକ୍ତ ଭାବେ ଦର୍ଶାଇଛନ୍ତି। ତେଣୁ ଗୋଟିଏ କଥା ଆସୁଛି ଯେ ବିବାହ ପରେ ଇଏ ଦମ୍ପତିଙ୍କର ଯୋଉ ରହିଛି ଓଏଏସ୍ ଏବଂ ଇଞ୍ଜିନିୟର ଦମ୍ପତିଙ୍କର ଇଏ ଠିକ ଭାବେ ପାରିବାରିକ ସମ୍ପର୍କ ଅର୍ଥାତ୍ ଯୋଉ ପରିବାରରେ ଠିକ ଭାବେ ଚାଲୁନଥିଲା, ଏ କଥାଟି ବର୍ତ୍ତମାନ ଯାହା ସ୍ପଷ୍ଟ ହଉଛି। କାରଣ ମହିଳା ଥାନାରେ ସେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କ ଉପରେ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦିଆଯାଉଥିଲା, ଯୋଉଥିରେ ତାଙ୍କ ଶାଶୁ ଏବଂ ନଣନ୍ଦ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ଏଭଳି କ୍ଷେତ୍ରରେ ହୁଏତ ପାରିବାରିକ ଭିତରେ ଏମିତି କିଛି ତିକ୍ତତା ଅର୍ଥାତ୍ କଳହ ସୃଷ୍ଟି ହେଇଛି, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ମ୍ୟାନେଜ ହୋଇପାରି ନାହିଁ ଏବଂ ଯାହାକୁ ନେଇକି ଏତେ ଯୋଉ ରହିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏମିତି ଗଣ୍ଡଗୋଳ ସୃଷ୍ଟି ହେଇଛି, ଏମିତି ଫାଟ ସୃଷ୍ଟି ହେଇଯାଇଛି, ଯୋଉଥିପାଇଁ ଓଏଏସ୍ ମହାଶୟ ଇଏ ମା ଏବଂ ଛୁଆଙ୍କୁ ହସ୍ପିଟାଲରେ ବେଡରେ ଛାଡି ଚାଲି ଯାଇଛନ୍ତି। ତେଣୁ ତାହା ପରବର୍ତ୍ତୀ ସମୟରେ ଜଣାପଡିବ, ପୋଲିସ ଆଗରେ ସେ ତାଙ୍କର ବୟାନ ଦେବା ପରେ ଜଣାପଡିବ ଯେ ଯୋଉ ରହିଛି ବାସ୍ତବତା କଣ, କୋଉଠି ଭୁଲ ରହିଛି ଏବଂ କଣ ପାଇଁ ସେ ଏଭଳି ଭାବେ କାର୍ଯ୍ୟ କଲେ। କାରଣ ଦେଖନ୍ତୁ, ସମାଜରେ ଆମେ ଯଦି ଦେଖିବା ପ୍ରତିଷ୍ଠିତ ବ୍ୟକ୍ତି ଅର୍ଥାତ୍ ଏମାନେ ଦିଗ୍ଦର୍ଶନ ଦବାର ବ୍ୟକ୍ତି, ଯୋଉମାନେ ଦିଗ୍ଦର୍ଶନ ଦବାର ଯାହାକୁ ଲୋକମାନେ ଫଲୋ କରନ୍ତି, ଅଫିସର ଭାବେ ମାନୁଛନ୍ତି, ସେମାନେ ରାଜ୍ୟର ଯୋଉ ପ୍ରମୁଖ କାର୍ଯ୍ୟ କରୁଛନ୍ତି, ପ୍ରମୁଖ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ତାପରେ ମଧ୍ୟ ଏଭଳି ଭାବେ ଯୋଉ କଥା ଆସୁଛି, ଏଭଳି ଭାବେ ପାରିବାରିକ କଳହ କଥା ଆସୁଛି।
ନିହାତି ଭାବରେ ପାରିବାରିକ କଳହ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଖୁବ ଲଜ୍ଜାଜନକ ବିଷୟ ଚନ୍ଦନ। ତେବେ ଏ ସମ୍ପର୍କରେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କଠାରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଯେହେତୁ ମହିଳା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ, ପୋଲିସର କିଛି ପ୍ରତିକ୍ରିୟା ଚନ୍ଦନ?
ଦେଖନ୍ତୁ, ପୋଲିସ ଏ ନେଇକି ଗୋଟିଏ ମାମଲା ରୁଜୁ କରିଛି। ମହିଳା ଥାନାରେ ଗୋଟେ ମାମଲା ରୁଜୁ ହେଇଛି। ଯେମିତିକି ଆପଣ ଦେଖିବେ ଯେ 351ରେ ଗୋଟେ ମାମଲା ରୁଜୁ ହେଇଛି, ଯାହାକି ପୂର୍ବରୁ ଯଦି ଦେଖିବେ ଡାଉରି ଟର୍ଚର ଆକ୍ଟ ଯୋଉ କୁହାଯାଉଥିଲା, ତାକୁ ସେଇ ଧାରାରେ ଗୋଟେ ମାମଲା ରୁଜୁ କରାଯାଇଛି। ଏବଂ ଇଏ ବର୍ତ୍ତମାନ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ।
ଏଇ ସଂକ୍ରାନ୍ତୀୟ ମାମଲାରେ ଯୋଉମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିବ, ସେମାନଙ୍କୁ ନୋଟିସ କରାଯିବ, ସେମାନେ ଥାନାରେ ହାଜର ହେଇ ସେମାନଙ୍କର ପକ୍ଷ ରଖିବେ ଏବଂ।
ଓକେ, ଆଗକୁ ଘଟଣା କେଉଁ ମୋଡ଼ ନେଉଛି ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.